ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ଭିତରେ ଏ ବଡ଼ ଖବର ଆସି ପହଞ୍ଚୁଛି। ରୁଷିଆର ସାମୟିକ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଏହି ଅସ୍ତ୍ରବିରତି ସମୟରେ ଖାର୍କିଭ ଏବଂ ଅନ୍ୟ ଏକ ସହରରେ ସାମୟିକ ଭାବରେ ଅସ୍ତ୍ରବିରତି ଯୋଗୁଁ ସେଠାରେ ଫସିଥିବା ଛାତ୍ରଛାତ୍ରୀ ଏବଂ ଗର୍ଭବତୀମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ଏହି ଅସ୍ତ୍ରବିରତି ଘୋଷଣା କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ପଟ୍ଟନାୟକ, ଇଏ ଅସ୍ତ୍ରବିରତି ପରେ କିଛି ମାତ୍ରାରେ ଆଶ୍ୱସ୍ତ ଆଣିବ କି ଯେଉଁମାନେ ଖାର୍କିଭ ଏବଂ ଅନ୍ୟ ଯେଉଁ ସହରରେ ଅସ୍ତ୍ରବିରତି ଘୋଷଣା କରାଯାଇଛି ସେହି ସହରରେ ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସେଠୁ?
ଆଜ୍ଞା ନମସ୍କାର। ମୁଁ ତ ଏକ ଏୟାର କମାଣ୍ଡର ରଥ ସଂସଦରେ ପୁରା ସହମତି ହେଉଛି। ଦୁଇରେ ଯୋଉ ଅସ୍ତ୍ରବିରତିର ଘୋଷଣା ହେଇଛି, ଏଇଟା ପୁତିନଙ୍କର ରିଅଲ ତାଙ୍କର ମନୋଭାବ ଦେଖାଉଛି। ଯୋଉ ୱେଷ୍ଟର୍ଣ୍ଣ ମିଡିଆ ଆମର ତାଙ୍କ ଏରିଆ ପୁରା ଭିଲିଆନ କରିଦେଇଛନ୍ତି, ସେଭଳି ନୁହଁ। ରଷିଆର ପଡ଼ିଶା ଦେଶ ପାଖରେ ଆସିକି ସେଠି ମିସାଇଲ ଡିପ୍ଲୟ କରିବ। ଆଉ ଗୋଟେ ଠିକ ଅଛି, ବହୁତ ଗୁଡେ ବାୟୋଲୋଜିକାଲ ଲାବୋରେଟୋରୀ ଅଲରେଡି ୟୁକ୍ରେନରେ ହେଇସାରିଛି, ଯୋଉଟା କି ରଷିଆ ଏଗେନଷ୍ଟରେ ହିଁ ହବ ବୋଲି ଆଶା ଅଛି। ଦେଖନ୍ତୁ, ପୋଲାଣ୍ଡ ବର୍ତ୍ତମାନ ପୁରା ନାଟୋ ସହିତ ସାମିଲ, ଚେକୋସ୍ଲୋଭାକିଆ ସାମିଲ, ଏଭଳି ଗୁଡାଏ କଣ୍ଟ୍ରି ଯୋଉଟା ଆଗରୁ ରଷିଆ ୱାର୍ସୋ ବ୍ଲକରେ ଥିଲା, ସବୁଗୁଡା ନାଟୋ ବ୍ଲକରେ ପଳେଇଛି। ତେଣୁକରି ପୁତିନଙ୍କର ଯୋଉ କାରବାଇ ହେଇଛି, ସେଇଟା ମତେ ଲାଗୁଛି ଠିକ ଅଛି। ଯଦି କିଏ ବର୍ତ୍ତମାନ ତା ଇଗୋ ଛାଡିବା ଉଚିତ, ସିଏ ଜେଲେନ୍ସ୍କି ଛାଡିବା ଉଚିତ। ୟୁକ୍ରେନର ଯିଏ ପ୍ରେସିଡେଣ୍ଟ, ସିଏ ତା ଇଗୋ ଛାଡି ତାଙ୍କ ଲୋକକୁ ମରିବାକୁ ଦିଅନ୍ତୁନି, ତାଙ୍କ କଣ୍ଟ୍ରିକୁ ଆଉ ବେଶୀ ଧ୍ୱଂସ ହେବାକୁ ଦିଅନ୍ତୁନି। ସିଏ ତାଙ୍କ ଇଗୋ ଛାଡିକି ବର୍ତ୍ତମାନ କିଛି ଯୋଉଟା ସତ, ଯୋଉଟା ଭଲ ଜିନିଷ ଅଛି, ନାଟୋ ପାଖ, ନାଟୋ କାହାକୁ ସପୋର୍ଟ କରିନି ଆଜି ପର୍ଯ୍ୟନ୍ତ, ସେଇଟା ଭାବନ୍ତୁ। ସେ ହେଲେ ହବ। ଆଉ ଏଇ ଯୋଉ ଷ୍ଟେପଟା ନିଆହେଇଛି ଭଲ। ଆମ ଭାରତ ମାନଙ୍କ ଇଣ୍ଡିଆନ ମାନେ ବି କମ୍ପ୍ଲେନ କରୁଥିଲେ, ଏମିତି ଅଛନ୍ତି ଆମ ଲୋକମାନେ ଆସିପାରୁନାହାନ୍ତି। ସେଇଟା ବର୍ତ୍ତମାନ ମୌକା ସେମାନଙ୍କୁ ଆସିବାକୁ। ଆଗରୁ ଦିଆହେଇଥିଲା, ମାସେ ପୂର୍ବରୁ ଆମ ଏମ୍ବାସି କହୁଛି ବର୍ତ୍ତମାନ ଛାଡିକି ଆସ, ଛାଡିକି ଆସ। ସେମାନେ ବିଶ୍ୱାସ କରନ୍ତି, ଜାଣି ଛାଡିକି ଆସିପାରନ୍ତି, ଢିଲା ପଡୁଥିଲା।
କର୍ଣ୍ଣେଲ ପଟ୍ଟନାୟକ, ରୁଷର ଇଏ ସିଜ୍ ଫାୟାର ନିଷ୍ପତ୍ତି ପରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି ରୁଷ? ଆପଣ କ'ଣ ଭାବୁଛନ୍ତି କି ହଁ, ଆମର ମେନ୍ ଅବଜେକ୍ଟିଭ ଯାହା ଥିଲା ଏବେ ବି ସେୟା ରହିଛି, ଯାହା ଯେଉଁ ନିଷ୍ପତ୍ତି ପାଇଁ ଆମେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲୁ ସେଇ ଅବଜେକ୍ଟିଭ ଏବେ ବି ରହିଛି, କିନ୍ତୁ ସବୁ ନାଗରିକ ଏବଂ ବିଦେଶର ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଜୀବନ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନା ଆଉ କିଛି ଆପଣ ଭାବୁଛନ୍ତି?
ପୁତିନ ତ କହୁଛନ୍ତି ଆମର ସିଭିଲିଆନ କିମ୍ବା ନାଗରିକ ଆମର ଏମ୍ ନୁହଁ ତାଙ୍କୁ ଧ୍ୱଂସ କରିବୁ, ନହେଲେ ଆମେ ଚାରିଆଡେ ଧ୍ୱଂସ କରନ୍ତୁ। ଆମେ କେବଳ ସିଭିଲ ଟାର୍ଗେଟ କରୁଛୁ ଯୋଉଠି ଅଛନ୍ତି ନାଟୋ ସପୋର୍ଟ କରୁଛନ୍ତି ୟୁକ୍ରେନିଆନ ସୋଲଜର, ସେମାନେ ସରେଣ୍ଡର କରୁନାହାନ୍ତି, ସେମାନେ ନାଟୋ ସପୋର୍ଟ କରୁଛନ୍ତି। କେବଳ ଆମେ ସେଇଠି ଟାର୍ଗେଟ କରୁଛୁ। ଆମର କୌଣସି ବିଦେଶ ନାଗରିକ କିମ୍ବା ୟୁକ୍ରେନ ନାଗରିକ ଆମ ଛୋଟ ଭାଇ ଭଳି, ଆମେ କଣ କରୁନୁ ଟାର୍ଗେଟ। ଏଇଟା ବର୍ତ୍ତମାନ ସେଥିପାଇଁ ଦେଖିଲେ ବର୍ତ୍ତମାନ କୌଣସି ଆଉ ଏକ୍ସକ୍ୟୁଜ ହବନି କାହା ହାତରେ କି ଆମେ ଆମ ନାଗରିକଙ୍କୁ ମାରିଲୁନି, ରଷିଆ ତାକୁ ମାରିଦେଲା। ଆଜି ପୁଟିନ ଆଗ ତାଙ୍କର ଯୋଉ ଯେତିକି ପର୍ସନାଲିଟି ଥିଲା, ଏଇଟା ବହୁତ ଭଲ ହେଇଯାଇଛି।
କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କର ଯେହେତୁ ଏ ବାବଦରେ ଲଗାତାର ଭାବରେ ଆପଣ ଯୁଦ୍ଧ ଉପରେ ନଜର ରଖିଛନ୍ତି ଏବଂ ଏ ବାବଦରେ ଆପଣ ନିହାତି ଭାବରେ ଜାଣିଥିବେ ସବୁକିଛି, ତ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଯଦି ଏଇ ଯେଉଁ ସିଜ୍ ଫାୟାର ଟାଇମିଂ ରହିଛି, ଏଇ ଟାଇମିଂ ଭିତରେ ଏତେ ଲୋକମାନେ ଯେଉଁମାନେ ଫସିକି ରହିଛନ୍ତି ସେଇ ଦୁଇଟି ସହରରେ, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ କି ନା ଚ୍ୟାଲେଞ୍ଜେସ୍ କ'ଣ କ'ଣ ଅଛି? କାରଣ ସବୁ ଜାଗାରେ ରସ୍ ରହିଛି, ଟ୍ରାନ୍ସପୋର୍ଟେସନର ସୁବିଧା ମଧ୍ୟ ନାହିଁ ସେଇ ଜାଗା ଗୁଡ଼ିକରେ।
ଦେଖନ୍ତୁ, ଯଦି ଏଇ ସମୟରେ ଇଣ୍ଟରନେଟ ବି ଚାଲିଛି, ଆଉ ଯିଏ ଯୋଉମାନେ ଅଛନ୍ତି ସେମାନେ ରିଏଲି ଉଦ୍ଧାର ହେବାକୁ ଚାହୁଁଛନ୍ତି, ତାହେଲେ ନିଜ ବି ଚେଷ୍ଟା କରିବେ, ଆମ ସରକାର ସାଥେ ଚେଷ୍ଟା କରିବେ। ଆରେ ଏଇଟା ସବୁ ପସିବଲ, ଇମ୍ପସିବଲ ନୁହଁ। କାହାକୁ ଏଠି ବାନ୍ଧିକି ରଖିକି ଯାଅନି, ଆଣ୍ଡ ଏତେବେଳେ ବି ଇମ୍ପସିବଲ ନୁହଁ ସେଠୁ ବାହାରିବା। ବର୍ତ୍ତମାନ ଯୁଦ୍ଧ ବିରତି ହେଇଛି, ତେଣୁକରି କୌଣସି ଡର ନାହିଁ କି ଆକାଶରୁ ମିସାଇଲ ଆସିବ କି ବମ୍ବ ଆସିବ, ଆମେ କ୍ଷତ ହେଇଯିବୁ। ବର୍ତ୍ତମାନ ଟାଇମ ହଉଛି ବାହାରିକି ଆସ, ନିଜ ଜୀବନ ରକ୍ଷା କରିକି।
କିନ୍ତୁ ଯେଉଁମାନେ ବଙ୍କର ହଉ କିମ୍ବା ସେଇଭଳି ଜାଗାରେ ରହିଛନ୍ତି, ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, ଏଇ ଖାର୍କିଭ କୁହନ୍ତୁ, ଅନ୍ୟ ଏକ ସହର କଥା କୁହନ୍ତୁ, ସେମାନଙ୍କ ପାଖରେ କ'ଣ ଏଇ ସମୟ ବା ଏଇ ଖବର, ଏଇ ସୂଚନା ଯାଇ ପହଞ୍ଚି ପାରୁଥିବ ଠିକ୍ ସମୟରେ ଏଇ ଯୁଦ୍ଧ ପରିସ୍ଥିତିରେ ବି?
ସବୁଠୁ ପ୍ରଥମ ପହଞ୍ଚିବ। ଆମ ପାଖକୁ, ପ୍ରେସ୍ ପାଖକୁ ଆସିଲା ପୂର୍ବରୁ ତା ପାଖକୁ ଅଲରେଡି ତାଙ୍କ ପାଖକୁ ପହଞ୍ଚି ସାରିବନି।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଆମ ସହିତ ଆଲୋଚନା କରି ବିଶେଷ ସୂଚନା ଆମକୁ ଦେଉଥିବାରୁ।